ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଯଦି ଆପଣ ଟ୍ରେନରେ ଫ୍ରିକ୍ୱେଣ୍ଟଲି ଟ୍ରାଭେଲିଂ କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବୋଲି ବହୁତ ହେଲ୍ପଫୁଲ୍ ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଟିକେଟ୍ ସ୍ଲିପରରେ କନଫର୍ମ ଅଛି, ତାକୁ ଆପଣ ସହଜରେ ଏସିରେ କନଭର୍ଟ କରିପାରିବେ, ମାନେ first AC, second AC, third ଏସିରେ ଆପଣ ଏପରି କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ଆପଣ ଟିକେଟ୍ ବୁକ୍ କରିବା ଆଗରୁ ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପେମେଣ୍ଟ କରିବା ଆଗରୁ ଗୋଟେ ଅପସନ୍ ଦେଖାଯାଉଥିବ, କନସିଡର ଫର୍ ଅଟୋ ଅପଗ୍ରେଡେସନ୍, ତାକୁ ଆପଣ ଟିକ୍ କରିବେ। Indian Railway upgradation of accommodation ସମସ୍ତଙ୍କୁ ଦେଇଛନ୍ତି, ଯେଉଁଠି ଆପଣ ଆପଣଙ୍କ ଟିକେଟକୁ ଅପଗ୍ରେଡ୍ କରିପାରିବେ। ଇଣ୍ଡିଆନ୍ ରେଲୱେ ଏହା କହୁଛନ୍ତି ଯେ ଯଦି ଆପଣଙ୍କର ଅପରରେ ସିଟ୍ ଅଛି, ମାନେ ଯଦି ଆପଣ ସ୍ଲିପରରେ ଟିକେଟ୍ ନେଇଛନ୍ତି ତାହେଲେ ଆପଣ ଥାର୍ଡ଼ ଏସି, ଆଉ ଯଦି ଆପଣ ଥାର୍ଡ଼ ଏସିରେ ଟିକେଟ୍ ନେଇଛନ୍ତି ତାହେଲେ ଆପଣ ସେକେଣ୍ଡ ଏସି, ଦେନ୍ ଯଦି ଆପଣ ସେକେଣ୍ଡ ଏସିରେ ଟିକେଟ୍ ନେଇଛନ୍ତି ତାହେଲେ ଆପଣ ଫାର୍ଷ୍ଟ ଏସିରେ ବସିପାରିବେ, ତାହା ବି ବିନା କିଛି ଏକ୍ସଟ୍ରା ଚାର୍ଜରେ। ଆପଣଙ୍କୁ ଏଠି ଏକ୍ସଟ୍ରା ଚାର୍ଜେସ୍ କିଛି ବି ପେ କରିବା ପାଇଁ ପଡ଼ିବନି। ବାସ୍, ଆପଣଙ୍କୁ ଫ୍ରେଣ୍ଡସ୍ ଟିକେଟ୍ ବୁକ୍ କରିବା ବେଳେ ଅଟୋ ଅପଗ୍ରେଡ୍ ଅପସନ୍କୁ ଚୁଜ୍ କରିବାର ଅଛି, ମାନେ ଟିକ୍ କରିବାର ଅଛି। Thanks for your time and thanks for watching.